ଦେଖନ୍ତୁ, ଏ ହେଉଛି ପାରାଦୀପ ସହର। ଧୂଳି ଧୂଆଁରେ ପାରାଦୀପ ପରିପୂର୍ଣ୍ଣ। ଏଥିପାଇଁ ସାଧାରଣ ଲୋକଙ୍କ ଯାଆସ ଓ ଚଳିବା ମୁସ୍କିଲ ହୋଇପଡ଼ିଛି। ଜନଜୀବନ ବିପର୍ଯ୍ୟସ୍ତ। ପ୍ରଶାସନ ଓ ମ୍ୟୁନିସିପାଲିଟି ପ୍ରଶାସନର ନିଘା ନାହିଁ। ପୂର୍ବ ଭାରତରେ ଏହି ଶିଳ୍ପନଗରୀ ଆଜି ଦେଶ ତଥା ରାଜ୍ୟ ପାଇଁ ଗୌରବ। ତଥାପି ଏହାର ସମସ୍ୟାକୁ ଦୃଷ୍ଟି ଦିଆଯାଉନି। ତେଣୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସାଧାରଣରେ କିପରି ଏ ସମସ୍ୟାର ସମାଧାନ ହେବ, ତାହା ପାଇଁ ଦାବି ହେଉଛି। ପାରାଦୀପରୁ ପ୍ରଶାନ୍ତ ଦାସ, ଇଣ୍ଡୋ ଟିଭି। ଜଗତସିଂହପୁର ଜିଲ୍ଲା ବିହିଡ଼ି ବ୍ଲକ ଅନ୍ତର୍ଗତ ପୁରଣ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଲତା ମଞ୍ଜରୀ ସେଠୀଙ୍କର ଆଜି ଭୋର 4ଟା ସମୟରେ ଦେହାନ୍ତ ହୋଇଛି। 1997ରୁ 2000 ମସିହା ପର୍ଯ୍ୟନ୍ତ ସେ ପୁରଣ ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲେ। ତାଙ୍କର କାର୍ଯ୍ୟକଳାପ ବେଶ ପ୍ରଖ୍ୟାତ ଥିଲା। ତାଙ୍କର ମରିଶରୀରକୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଦର୍ଶନ କରିଥିଲେ। ବିହିଡ଼ିରୁ ରାଖଲ ମଲ୍ଲିକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।